ଲେଖା ହେଇଛେ ଝିମଝିମିଆ ଅନ୍ଧାର ରାତି।
ହଁ, ଡାଇଲଗ କେନ?
ଡାୟଲଗ ନେ ସେ ଗୋ, ଡାୟଲଗ ଟାଇପର ଅଛି ଏଇଟା। ପୁରାଣ କିଛି ପଛକେ ମୁଇଁ ଏଇଟା ଜାଣିପାରିବି ବୋଲ ତ। ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର ଡେବ୍ରି ଛାତି। ହଁ, ତୋଟାକେ ଧରଲା କେ ହେଲା ବୋଲି ଉଷ ହେଲେ, ନାଇଁ ହେଲା ଯେ ଛାଡ଼ିଦେଲେ,
ନାଇଁ ହେଲା ଯେ
ଛିଡ଼ାଇ ଦେଲେ ଗୋ।
ଛିଡ଼ା
ମୁଇଁ ଛା ବୋଲି ନା। ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର ଡେବ୍ରି ଛାତି, ନାଇଁ ହେଲା ବୋଲି ଉଷ ହେଲ, ନାଇଁ ହେଲା ଯେ ଛିଡ଼ାଇ ଦେଲ।
ହେଲା ବୋଲିକରି ସତରେ ବୋଲିଥିଲା
ହେଲା ବୋଲି ଉଷ ଥିଲେ, ନାଇଁ ହେଲା ଯେ ଛିଡ଼ାଇ ଦେଲେ। ଏଇଟା ଆମ
ଆମର କାଣା ତାଙ୍କର ନାଁ କହିଲେ ପହଲା କଣ ଦେଲେ?
କାଁ ନାନୁ
ଘି ଭେଲା କ୍ୟା ଘି।
ଆମର ଘି ବାଲା ଆଜ୍ଞା, ଆମର ଘି ବାଲା ଆଜ୍ଞା ଏଇଟା ଦେଇଛନ୍। ବୋଲ ଆନନ୍ଦ ସାଗର ଏକବାର ହରି
ମତେ ଟିକେ ଦିଅ, ଖାଲି ତମର ପଢୁଥିବ ବୋଲେ ମୁଁ କେନ୍ତା ବୁଝିପାରିବି?
ଅକ୍ଷର ଗୋଲ କରି ନାଇଁ ଲାଗବାର ଜାଗା ଲେଟ୍ କରୁଛ।
ଓ ଟିକେ ଗୋଲ ଗୋଲ କରି ଲାଗବାର ଜାନତା।
ଲେଟ୍ ବେଲ ନାଇଁ କରତେ।
ହଜେ ଏଇଟା ପଢି ଆମର।
ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର ଡେବ୍ରି
ହେଁ, କଷ୍ଟ ଭାବେ ନାଇଁ ଲାଗବା ଯେ
ହଁ,
ହେଲା ବୋଲି ଔଷଧ ହେଲେ, ନାଇଁ ହେଲା ଯେ ଛିଡ଼େଇ ଦେ।
ତୁମରି ଯିବ।
ଛିଡ଼େଇ ଦେଲେ ବୋଇଲେ ବି ଛିଡ଼େଇ ଦେଇଥିଲେ ହବ।
ଗୋଲ ଗୋଲ କରି ଲାଗଲେ ଏତ୍କି ନାଇଁ ଲାଗତା। କମିଟି ନାଇଁ କରବାର, କମିଟି କରି କରି ବି ପଢି ନାଇଁ ପାରବା ଯେ ଲେଟ୍ କରୁଛ।
ଠିକ ଅଛି, ଯାହା ଜାଣିଛ ମୁଁ ବୁଝି ବୋଲେ ଆଜ୍ଞା ବି ପୁରାଣ ଶାସ୍ତ୍ର ବାବଦରେ ତାଙ୍କର ଜ୍ଞାନ ଅଛି।
ନାଇଁ ହୁଏ। କମିଟି ତ ଅକ୍ଷର ଗୋଲ ନାଇଁ ହେବାର ଲେଟ୍ କରୁଛ।
ୱା, ଜ୍ଞାନ ବିନା ଜ୍ଞାନୀ ବାଲା ଟୋପି ପିନ୍ଧେ ଗୋ। ସେଟା।
ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ନଦେଲେ ଶୁଣ। ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ନଦେଲେ ଶୁଣ। ଦ୍ୱାପର ଯୁଗରେ ଜାଣ ପାଶା ଖେଳକୁ କରିଲେ ପୁଣ, କରିଲେ ପୁଣ। ପଞ୍ଚ ପାଣ୍ଡବେ ହୋ, ପଞ୍ଚ ପାଣ୍ଡବେ, ପଞ୍ଚ ପାଣ୍ଡବେ ଦେଇ ମିଶିଲେ। ଶୁଣ ଶୁଣ। ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ସେମାନେ ଭାଇ ଭାଇ ହେଇଥିଲେ, କକା ପୁତୁରାଙ୍କର ପୁଅ ଝିଅ ହେଇଥିଲେ ମଧ୍ୟ ସବୁବେଳେ ସେମାନେ ରାଜ୍ୟ ପାଇଁ ଝଗଡ଼ା।
କଣ ମଧ୍ୟ?
ତ ଯେତେବେଳେ ପଞ୍ଚ ପାଣ୍ଡବକେ କୌରବ ବାହିନୀ ଡାକିଲେ ତାଙ୍କର ଘରେ, ଆଉ ଗୋଟେ ଶକୁନି ମାମା ଚାଲ ଚାଲିଲେ।
ହଁ, ଚାଲ ଚାଲ କେନ୍ତା ଚାଲ
କେଁ ଚାଲ ଚାଲିଥିଲେ? ଗୋଟେ ପାଶା ଖେଳ ନିର୍ମାଣ କଲେ।
ନିର୍ମାଣ କଲେ।
ତ ପାଶା ଖେଳ ଖେଳିବା ପାଇଁ ପଞ୍ଚ ପାଣ୍ଡବକୁ ଡକାଯାଇଥିଲା। କିଏ ଡାକିଥିଲେ?
ହଁ,
ଦୁର୍ଯ୍ୟୋଧନ।
ଆଚ୍ଛା,
ତ ପାଶା ଖେଳରେ ଗୋଟେ ନିୟମ ରଖାଯାଇଥିଲା, ଯିଏ ଯଦି ପାଶା ଖେଳ ଖେଳିକରି ହାରିଯିବା ବୋଇଲେ 11 ବର୍ଷ ପର୍ଯ୍ୟନ୍ତ ସେଇ ଗୁପ୍ତ ବନବାସ ଯିବା।
ହଁ, ହାରିଯିବା ହଁ,
ତମର ପାର୍ଟି ଯଦି ହାରିଯିବ ବୋଲେ ତମେ ଗୁପ୍ତ ବନବାସ ଯିବ, ଆମର ପାର୍ଟି ଯଦି ହାରିଯିବ ବୋଲେ ଆମେ ଗୁପ୍ତ ବନବାସ ଯିବ।
ତମେ ଯିବ, ଆମେ ବି ଯିମୁ। ରେଡି। ଏ ଅଚ୍ଛା, ଦାଦା ଦିଦି ରେଡି, ଚାଲ।
ତ ଗୁପ୍ତ ବନବାସ ଗଲା ସମୟରେ ଯଦି ଆମର ପାର୍ଟି ଯଦି ତମର ପାର୍ଟିକେ ଦେଖିଦେମୁ ବୋଇଲେ ଫେର ଥରେ ଏକ ବର୍ଷ ଅଜ୍ଞାତବାସ ଯିବା।
ଅଜ୍ଞା, ସେଟା କେନ୍ ବି ନାଇଁ ଜାନି ପାରବାର ଅଛି।
ହଁ, ସେଇ ସମୟରେ ପଞ୍ଚ ପାଣ୍ଡବ ଯେତେବେଳେ ପାଶା ଖେଳି କରି ହାରି ଯାଇଥିଲେ, ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ।
ଦେଖ।
କେମିତି ଯାଇଥିଲେ? ଆଗ ବିରାଟ ରାଜ୍ୟରେ ଜାଣ, ବିରାଟ ରାଜ୍ୟରେ ଜାଣ, ପଞ୍ଚ ପାଣ୍ଡବ ରହିଲେ ପୁଣ, ରହିଲେ ପୁଣ। ସରେ ରୂପରେ ଜାଣ ଗୋପପୁରୀ ରହି ନଣଦେ।
ତ ସେ ଜାଗାରେ ବିରାଟ ପର୍ବ, ବିରାଟ ପର୍ବର କଥା।
ହଁ,
ବିରାଟ ଦେଶରେ ବିରାଟ ରାଜା ଘରେ ପଞ୍ଚ ପାଣ୍ଡବ ଯାଇକରି ଆଶ୍ରିତ କରିଛନ୍।
ହଁ, ଆଶ୍ରିତ
ତ କେନ୍ତା ଭାବରେ ଭୀମ ରାନ୍ଧା ବଢା କାମ କରିଥିଲେ, ଅର୍ଜୁନ ନାରୀ ବେଶ ଧାରଣ କରି କରି ସମସ୍ତଙ୍କୁ ନୃତ୍ୟ ଶିଖାଇଥିଲେ, ଆଉ ଦ୍ରୌପଦୀ ଏନ୍ତା ସବୁ ସମସ୍ତେ କାମ ଲାଗିଛନ୍।
କେନ୍ତା ଭୀମ ରାନ୍ଧବା କାମ କରୁଥିଲେ, ନୃତ୍ୟ ଶିଖଉଥିଲେ, କାମ ଥିଲେ ଘୋଡ଼ା ଚଲାଉଥିଲେ।
ତ ସୈରେନ୍ଦ୍ରୀ କେନ୍ ରୂପ ଧାରଣ କରିଥିଲେ?
ହଁ,
ସରି, ଦ୍ରୌପଦୀ ସୈରେନ୍ଦ୍ରୀ ରୂପ ଧାରଣ କରି ରହିଥିଲେ।
ଧାରଣ କରିଥିଲେ। ହଁ, କାଣା ହେଲା?
ତ ସେଇ ସମୟରେ କାଣା ହେଲା? ଆଗୋ ବିରାଟ ରାଜାର ଶଳା ଦ୍ରୌପଦୀ ମୁହଁକୁ ଚାହିଁଲ ଦେନା, ଚାହିଁଲ ଦେନା। ବିରାଟ ରାଜାଙ୍କ ଶଳା ଦ୍ରୌପଦୀ ମୁଖକୁ ଚାହିଁଲ ଦେନା, ଚାହିଁଲ ଦେନା। ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଦେଲେ। ନାନୀର ତ ଯେତେବେଳେ ସୈରେନ୍ଦ୍ରୀ ରୂପକେ ଧାରଣ କରି କରି ଦ୍ରୌପଦୀ ରହିଥିଲେ ବିରାଟ ଘରେ, ତ ବିରାଟଙ୍କର ଶଳା ହଉଛନ୍ତି କୀଚକ।
ହଁ, ବିରାଟ ଶଳା
ତ କୀଚକ ଯେତେବେଳେ ସୈରେନ୍ଦ୍ରୀକୁ ଦେଖିଛନ୍, ରୂପ ଯୌବନକେ ଦେଖିକରି ଯାଇକରି ତାଙ୍କୁ ଖରାପ ବ୍ୟବହାର କରିଛନ୍।
ତାର ରୂପ ଯୌବନ ଦେଖିଥିଲେ।
ତମର ସାଙ୍ଗେ ମୁଇଁ ପ୍ରେମ ସମ୍ପର୍କ ରଖିବି ଆଉ ତମର ସାଙ୍ଗେ ମୁଇଁ ବାହା ବର୍ତ୍ତନ ହେବି।
ହେଦିନ ତ ତମେ ଏখানে ଅଛ ଗୋ, ମୁଇଁ ଗୋଟେ ବୀର ପୁରୁଷ, ତମେ ମୁଇଁ କୋର୍ଟ ମ୍ୟାରେଜ ହେଲେ କେନ୍ତା ହେତା?
ତ କୁଦୃଷ୍ଟିରେ ଯେତେବେଳେ ସୈରେନ୍ଦ୍ରୀକୁ କୀଚକ ଦେଖୁଛନ୍, ତ ସେଇ ସମୟରେ କୀଚକ ଯେତେବେଳେ ସୈରେନ୍ଦ୍ରୀ ମନା କଲେ, ତ କୀଚକ ଯାଇକରି ତାଙ୍କର ନାନୀକେ କହିଲେ, ବୋଲେ ସେ ଦେଶର ରାଣୀ, ବିରାଟ ରାଜାଙ୍କର ଶଳା ହଉଛି କୀଚକ।
ହଁ, ହଁ, ରାଣୀ କୀଚକ
କୀଚକ ଯାଇକି ତାଙ୍କର ନାନୀକୁ କହିଲେ ଯେ ସୈରେନ୍ଦ୍ରୀ ପାଖରେ ମୋର ମନ ଅଛି, ତ ତାକୁ ଯାହା ଯେନ୍ତା କରି କହିଦେବ।
ଅଛି, ଫେର କରୁଣାକେ ଫେର ଡାକି କରି କହିଥିଲେ
ହଁ, ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ସୈରେନ୍ଦ୍ରୀ ଚିନ୍ତା କଲେ, ମୁଇଁ ତ କାୟ ମନ ବାକ୍ୟରେ ପାଞ୍ଚଟା ପତି କରିଥିଲି, ମୁଁ ଗୋଟେ ସତୀ ସ୍ତ୍ରୀ, କୀଚକ ତ ମତେ କୁଦୃଷ୍ଟିରେ ଦେଖୁଛି ବୋଇଲେ।
ବୋଲେ ଅଛା ଦେଖୁଛେ।
ଆଉ ସୈରେନ୍ଦ୍ରୀ କାଣା କଲେ?
କାଣା କଲେ?
ଆଗୁ ସୈରେନ୍ଦ୍ରୀ ଯାଇ ଯୁଧିଷ୍ଠିରକୁ ଯେ କହିଲେ ପୁଣା, କହିଲେ ପୁଣା ପ୍ରେମ। ସୈରେନ୍ଦ୍ରୀ ଯାଇ ଯୁଧିଷ୍ଠିରକୁ ପୁଣି କହିଲେ ପୁଣା, କହିଲେ ପୁଣା। ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଦେଲେ। ନାନୀର ତ ଯେତେବେଳେ ସୈରେନ୍ଦ୍ରୀ ଯାଇକରି ତାଙ୍କର ନାଁ ସିନା ଦ୍ରୌପଦୀ, ସେ ଜାଗାରେ ସମସ୍ତେ ଦ୍ରୌପଦୀ ବୋଲିକି କିଏ ନେଇ ଜାଣିଛି, ସମସ୍ତେ ସୈରେନ୍ଦ୍ରୀ ବୋଲିକି ଜାଣିଛନ୍।
ନାଇଁ ଜାଣୁଛି, ନାଇଁ ଜାଣୁ। ହଁ,
ତ ପଞ୍ଚ ପାଣ୍ଡବର ଭାଇ ହଉଛନ୍ ସବୁଠାରୁ ବଡ ହଉଛନ୍ ଧର୍ମ ଯୁଧିଷ୍ଠିର।
ବଡ଼
ତ ଧର୍ମ ଯୁଧିଷ୍ଠିରକୁ ଯାଇକରି ସୈରେନ୍ଦ୍ରୀ କହିଲେ,
ସେମାନେ ପୁଣ୍ଟ ଭଟ ରୁମ୍ ଲାଗିଲେ, ମନ୍ତ୍ରୀ ରୁମ୍ ଲାଗି।
ହଁ, ତ ବିରାଟ ରାଜାଙ୍କର ଶଳା ମତେ
ହଁ,
ପୁରାଣୀ
କୁଦୃଷ୍ଟିରେ ଦେଖୁଛି, ତାକୁ ଯାଇକରି ଅତି ଶୀଘ୍ର ତାକୁ ମାରିଦିଅ କହିଲେ।
ବୋଲେ କରି ଏଇଟା ତାଙ୍କର ସ୍ୱାମୀ କେ, ଏଇଟା ତାଙ୍କର ସ୍ୱାମୀ ଆର୍ ମୁଇଁ ହେଉଛେ ଶୈଲେନ୍ଦ୍ର।
ହଁ,
ମୋର ପାଞ୍ଚ ଜଣ ପତି ଥାଉ ଥାଉ କି ଏହି ଅନୀତି।
ଯାବା ଯେ ଯାବା
ଯେତେବେଳେ ଜଣଛ ମୁଇଁ ପାଞ୍ଚ।
ସୈରେନ୍ଦ୍ରୀ ଯାଇକରି ଯେତେବେଳେ ଧର୍ମ ଯୁଧିଷ୍ଠିରକୁ ଜଣାଇଛନ୍, ତ ଧର୍ମ ଯୁଧିଷ୍ଠିର ସବୁ ବାକ୍ୟ ଭାବି ଚିନ୍ତି କରି କାର୍ଯ୍ୟ କରିବା କଥା।
ହଁ, ହଁ, କହିଲେ
ଧର୍ମ ଯୁଧିଷ୍ଠିର କହିଲେ, ଆମେ ତ ଅନ୍ୟ ରାଜ୍ୟରେ ଗୁପ୍ତ ହିସାବରେ ଅଛୁ, ଏ କଥା ଯାଇକରି ଅତି ଶୀଘ୍ର ଭୀମକେ ଜଣାଅ।
ଦ୍ୱିତୀୟ ପାଣ୍ଡବ କହି ଦେଖ ଚେଷ୍ଟା
ଯଦି ଭୀମ ତାକେ କଳେ ବଳେ କୌଶଳେ କିଏ ନେଇ ଜାଣିଲା ପରେ ତାକେ ଏନ୍ତା ବଧ କରିବା ଯେ ଇ କଥା ଆମର ରାଜ୍ୟରେ ଦୁର୍ଯ୍ୟୋଧନ ମଧ୍ୟ ଜାଣି ନେଇପାରେ।
କରବା ନାଇଁ ଜାଣିପାରବା। আর ଯଦି ଜାଣିଗଲେ আর ଫେର
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଏଇଟା ସୈରେନ୍ଦ୍ରୀ ଯାଉଛନ୍ତି ଭୀମଙ୍କର ପାଖେ। ଆଗ ସୈରେନ୍ଦ୍ରୀ ଗଲେ ପୁର ଭୀମଙ୍କୁ ଜଣାଇ ବାଳ।
ଭୀମଙ୍କୁ ଯାଇକରି ସୈରେନ୍ଦ୍ରୀ ସବୁ କଥା କହିଲେ। ତ ଭୀମ କହିଲେ, ତୁ ଚିନ୍ତା ନାହିଁ, ଯା, ଗୋଟେ କଥା କହିବୁ ଯେ ନଦୀ ଖଣିରେ ଗୋଟେ ତା ମନ୍ଦିର, ତାର ନାଁ
ତାର ନାଟକ ମନ୍ଦିର।
ନାଟକା ମନ୍ଦିର ଅଛି। ସେ ମନ୍ଦିରକେ ଆସିଲେ ମୁଁ ତତେ ପ୍ରେମ ଭିକ୍ଷା କରିବି ଆଉ ମୋର ମନ ଦେହ ସବୁ ତତେ ସମର୍ପିତ କରିବି। ଗୋଟେ କଥା କହିବୁ ଆଉ ତୁ ମୋର ପାଖରେ ଆସିବୁ। ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା? ଝିମଝିମିଆ ଅନ୍ଧାର ରାତି ବୋଇଲେ ରାତି ସମୟ କଥା। ଭୀମ ଯେତେ ସାଞ୍ଜ ସିଙ୍ଗାର ଚୋକେଲ ଧାରଣ କରସନ୍, ସବୁ ସାଞ୍ଜ ସିଙ୍ଗାରକେ ଧରି କରି ସେ ନାଟ୍ୟ ମନ୍ଦିର, ନାଟକା ମନ୍ଦିର ଗୋଟେ ଶୋଇଛନ୍ତି ତ ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର ଡେବ୍ରି ଛାତି। ତ ଯେତେବେଳେ କୀଚକ ଯାଉଛେ ସେ ସୈରେନ୍ଦ୍ରୀ ପାଶେ ବୋଲେ ସେ ସମୟରେ ଅନ୍ଧାର ରାତି ଧରିଦେଲା ମୋ ଡେବ୍ରି ଛାତି ବୋଇଲେ କୀଚକ ଭାବଲା ଯେ ଏଇଟା ସୈରେନ୍ଦ୍ରୀ ଆରାମସେ ଶୋଇଛି, ମୁଁ ଯାଇକି ତାକେ ଆଲିଙ୍ଗନ ପାଲିଙ୍ଗନ କରସି। ତ ସେ ଜାଗାରେ ସୈରେନ୍ଦ୍ରୀ ଯାଇକରି ଭୀମ ଯାଇକରି ଶୋଇଛନ୍, ନାରୀ ବେଶ ଧାରଣ କଲେ। ତ ଧରିଦେଲା ମୋ ଡେବ୍ରି ଛାତି, ଯେତେବେଳେ ଆଲିଙ୍ଗନ କଲେ କୀଚକ ଭାବୁଛେ, ସେଇ ସମୟରେ ଭୀମ କାଣା କଲେ? ତାଙ୍କର ଡେବ୍ରି ଛାତି କେନ୍ତା ତାଙ୍କ ହସ୍ତରେ ଧରି ପକାଇଲେ। ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋ ଡେବ୍ରି ଛାତି, ହେଲା ବୋଲି ଉଷତ ବୋଲେ ପ୍ରେମ ହେବା ବୋଲି କରି ସେ କୀଚକଟା ଉଷତ ହଉଛି, ନେଇ ହେଲା ବୋଲି ଛିଡ଼େଇ ଦେଲି। ତ ଭୀମ ସେ ସମୟରେ କାଣା କଲେ? ସେ କୀଚକର ମୁଣ୍ଡକୁ ଏନ୍ତା ଛିଡ଼େଇ ଦେଇଥିଲେ। ହଁ, ବୋଲେ ନେଇ ହେଲା ବୋଲି ଛିଡ଼େଇ ଦେଲେ। ଆଗ ବିରାଟ ପର୍ବର ବୀର ମହାଭାରତ ରହିଛି 331 ପୃଷ୍ଠା ପ୍ରମାଣ ରହିଛି। ଅଧ୍ୟାୟ ଦେଖା, ଅଧ୍ୟାୟ ଦେଖା ଗୋ। ପୁରାଣ ଜ୍ଞାନ ପୁରୁଷ। ଓଡ଼ିଆ ପିଲା ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ଝିମଝିମିଆ ଅନ୍ଧାର ରାତି ଧରିଦେଲା ମୋର ଡେବ୍ରି ଛାତି।
ହଁ, ରାତି ରାତି।
ବେ ଅନ୍ଧାର ରାତିରେ କୀଚକ ଯାଇଛି ସୈରେନ୍ଦ୍ରୀ ପାଶେ।
ହଁ,
ତ ସେ ସୈରେନ୍ଦ୍ରୀ ନେଇ ଯାଇକରି ଭୀମ ଶୋଇଛନ୍।
ଶୋଇଛନ୍।
ତ ଭୀମ କାଣା କଲେ? ତାଙ୍କର ଡେବ୍ରି ଛାତିକେ ଚିପି ଦେଲେ।
ଚିପିଦେଲେ।
ହେଲା ବୋଲି କରି ଉଷତ ହେବି, ସେ କୀଚକ ଭାବୁଥିଲା ମୋର ସାଙ୍ଗେ ପ୍ରେମ ହେଲା ବୋଲି କରି ଉଷତ ଖୁସି ହେଉଥିଲା, ନେଇ ହେଲା ବୋଲି କରି ଛିଡେଇ ଦେଲି।
ହଁ, ହଁ,
ବୋଲେ ସେ ଭୀମ କୀଚକର ଟଣ୍ଟିକି ଛିଡେଇ ଦେଇଥିଲେ।
ଛିଡ଼େଇ ଦେଇଥିଲେ।
ବିରାଟ ପର୍ବର ଏଟା ମହାଭାରତରେ 331 ପୃଷ୍ଠାରେ ପ୍ରମାଣ
ବିରାଟ ପର୍ବର 331 ପୃଷ୍ଠାରେ ପ୍ରମାଣ ଅଛି।
ପ୍ରମାଣ।
ଆପଣ ମାନେ ଯଦି ଯାହାକେ ଯଦି ଡାଉଟ ଲାଗୁଛେ, ସକାଳେ ପୁରାଣ ପଢବେ ଆରୁ କହିବେ, ଆରୁ ଜଣାବେ ଆଜ୍ଞା, ଭୁଲ ବି ଥାଇପାରେ।
ନନୀର ତ
ଆପଣ ମାନେ କମେଣ୍ଟ କଲେ ସବୁ କିଛି ଜାଣିବେ।
ଆଜ୍ଞା ଯାହା ପ୍ରଶ୍ନ ଆମେ କହିଦେଲୁ। ତ ଆମର ଦାଦା ଗୋଟେ ସମ୍ବଲପୁରୀ ଗୀତ ଗାଇପାରିବେ।
ହଁ, ସମ୍ବଲପୁରୀ।
ସେଟା।